ଚାଷୀ ମାଟି ମାଆର କୁଶଳୀ କାରିଗର। ସେ ଟାଙ୍ଗରା ଜମିରୁ ସୁନାର ଫସଲ ଫଳାଇବାରେ ସିଦ୍ଧହସ୍ତ। ମାଟି ସହିତ ତାର ସମ୍ପର୍କ ଏକ ଅଭିନବ ପରିକଳ୍ପନା। ଖରା, ବର୍ଷା ଅବା ହାଡ଼ଭଙ୍ଗା ଶୀତ ହେଉ, କର୍ତ୍ତବ୍ୟରୁ ସେ ବିଚ୍ୟୁତ ହୁଏ ନାହିଁ। ତାର ଅବିରତ ପରିଶ୍ରମ, ନୂଆ କିଛି କରିବାର ପ୍ରୟାସ ତାକୁ ସଫଳ ଚାଷୀର ମାନ୍ୟତା ଦେଇଥାଏ। ଚାଷୀର କର୍ତ୍ତବ୍ୟରେ ଅନୁପ୍ରାଣିତ ହୋଇ ଜଣେ ବିଟେକ୍ ପାଠପଢ଼ୁଆ ଏବେ ହାଇଟେକ୍ ଚାଷୀ ହୋଇପାରିଛନ୍ତି। ସେ ହେଉଛନ୍ତି 32 ବର୍ଷୀୟ ମହେଶ୍ୱର ନାୟକ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ଅନ୍ତର୍ଗତ ସାନପତ୍ରାପାଲି ରାଜସ୍ୱ ଗାଁର ସଫଳ ଚାଷୀ ମହେଶ୍ୱର। ପିଲାଟି ଦିନରୁ ତାଙ୍କର ପାଠପଢ଼ାରେ ଥିଲା ଭାରି ଆଗ୍ରହ। ପିଲାଦିନେ ବାପାଙ୍କୁ ହରାଇଥିବା ମହେଶ୍ୱର ପାଠପଢ଼ା ସହ ବଡ଼ ଭାଇଙ୍କୁ ଚାଷ କାର୍ଯ୍ୟରେ ସହଯୋଗ କରୁଥିଲେ। ସେତେବେଳେ ଚାଷ ପ୍ରତି ବି ତାଙ୍କର ଥିଲା ଦୁର୍ବଳତା। ପାଠପଢ଼ା ଅବ୍ୟାହତ ରଖିଥିବା ମହେଶ୍ୱର 2019ରେ ବିଟେକ୍ ପାସ୍ କଲେ। ଉଜ୍ଜଳ ବନାଞ୍ଚଳ ଓ ସହଯୋଗୀ ଅନୁଷ୍ଠାନ ସେବକର ମିଳିତ ଉଦ୍ୟମରେ ମହେଶ୍ୱରଙ୍କ ଗାଁ ସାନପତ୍ରାପାଲିର ବନ ସୁରକ୍ଷା ସୀମିତ କାର୍ଯ୍ୟାଳୟରେ କୃଷିଭିତ୍ତିକ ତାଲିମ କାର୍ଯ୍ୟର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହେଶ୍ୱର ସାମିଲ ହୋଇଥିଲେ। ଏହାପରେ ନିଜର 6 ଏକର ଜମିରେ ଚାଷ କଲେ। ଗତ 2 ବର୍ଷ ହେଲା ଧାନ ଚାଷ ସହିତ ବିଭିନ୍ନ ପନିପରିବା ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ମହେଶ୍ୱର।
ସାନପତ୍ରାପାଲି ବନ ସୁରକ୍ଷା ସମିତିର ଗୋଟେ ମୁଇଁ ସଦସ୍ୟ ଆଏ। ଆମର୍ ଗାଁ ଥି ଯେବେଠୁ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଚଲବାର୍ ଦିନଠୁ ଆମର୍ ଗାଁର ଚାଷୀ ଭାଇମାନେ ବହୁତ ଲାଭବାନ ହେଇପାରିଛନ୍। ଆମର୍ ସହଯୋଗୀ ଅନୁଷ୍ଠାନ ସେବକ ମାଧ୍ୟମନୁ ITDA, horticulture, agriculture, ଜଙ୍ଗଲ ବିଭାଗ ତରଫରୁ ମୋତେ ବିଲାତି ମଞ୍ଜି, ବାଇଗଣ, ଟମାଟୋ, ଆଲୁ, ସୋରିଷ, ମାଣ୍ଡିଆ, ଝୁଡ଼ଙ୍ଗ ମଞ୍ଜି ସହିତ ସାର ଏବଂ ତାଲିମ ପ୍ରଦାନ କରିଛନ୍, ଯେନ୍ଥିର୍ଲାଗି ମୁଇଁ ବହୁତ ଲାଭବାନ ହେବାର୍ ସଙ୍ଗେ ପରିବାରର ଆଉ ଗାଁର ଚାଷୀ ଭାଇମାନଙ୍କର ଉନ୍ନତି ହେଇପାରିଛେ। ସେଥିର୍ଲାଗି ମୁଇଁ ବନ ସୁରକ୍ଷା ସମିତିକେ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମହେଶ୍ୱରଙ୍କ ଚାଷ କରିବାର ଶୈଳୀ ଗାଁ ତଥା ଆଖପାଖ ଅଞ୍ଚଳର ଅନେକ ଯୁବଚାଷୀଙ୍କୁ ପ୍ରେରଣା ଯୋଗାଉଛି। ତାଙ୍କର ଏହି ସଫଳତା ସମ୍ବନ୍ଧରେ ଜାଣିବା ନିମନ୍ତେ ଲୋଫ୍ରିପଡ଼ା ଓ ସୁନ୍ଦରଗଡ଼ ବନାଞ୍ଚଳ ଅନ୍ତର୍ଗତ ବିଭିନ୍ନ ଗାଁରୁ ପ୍ରାୟ 72 ଜଣ ଚାଷୀ କ୍ଷେତ୍ର ପରିଦର୍ଶନରେ ଆସି ମହେଶ୍ୱରଙ୍କଠାରୁ ତାଲିମ ନେଇଛନ୍ତି।
ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ମାଧ୍ୟମରେ ଆମର ଉଜଲପୁର କ୍ଷେତ୍ର ପରିଚାଳନା ଏକକ ତରଫରୁ 31ଟି ବନ ସୁରକ୍ଷା ସମିତିରେ ଆମେ କାମ କରୁଛୁ, ଯେଉଁଥିରେ ଆମର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଏବଂ ଲୋକଙ୍କର ଜୀବନ ଜୀବିକା ମାନରେ ଉନ୍ନତି ଆଣିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି। ବିଭିନ୍ନ ବିଭାଗ ସହିତ ଏକାଭିମୁଖିତା ମାଧ୍ୟମରେ ଆମେ ବିଭିନ୍ନ ମଞ୍ଜି, ସାର, ଲୋକମାନଙ୍କୁ ଋଣ ସୁବିଧା ତଥା ବିଭିନ୍ନ ପ୍ରଶିକ୍ଷଣ ଏବଂ ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ର ପରିଦର୍ଶନରେ ଆମେ ସହାୟତା କରୁଛୁ। ଆମର ସାନପତ୍ରାପାଲି ବନ ସୁରକ୍ଷା ସମିତି ଏକ ଆଦର୍ଶ ବନ ସୁରକ୍ଷା ସମିତି ରୂପେ ଆମେ ଏହାକୁ ବାଛିଛୁ। ଏଥିରେ ଆମର ଅନେକ ଚାଷୀ ସେମାନେ ଚାଷ କରି ଆମ ସଫଳ ହୋଇପାରିଛନ୍ତି। ସେ ମଧ୍ୟରେ ମହେଶ୍ୱର ନାୟକ ଜଣେ ଶିକ୍ଷିତ ଚାଷୀ। ସେ ବିଟେକ୍ ପାଠ ପଢ଼ିଥିଲେ ମଧ୍ୟ ସେ ଚାଷକୁ ନିଜର ମୁଖ୍ୟ ବୃତ୍ତି ଭାବରେ ସେ ଆପଣେଇଛନ୍ତି। ବର୍ତ୍ତମାନ ମହେଶ୍ୱରକୁ ଆମେ ଆମର ITDA ତଥା ଉଦ୍ୟାନ ବିଭାଗ ତରଫରୁ ଆମେ ବିଭିନ୍ନ ପ୍ରକାର ମଞ୍ଜିର ସହାୟତା କରିଛୁ, ଯାହାଫଳରେ ସେ ବାର୍ଷିକ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିଛନ୍ତି।
ପୁରାତନ ଓ ନୂତନ କୃଷି ଜ୍ଞାନକୌଶଳର ଉପଯୋଗ ସହ ନିଜର ପରିଶ୍ରମ ବଳରେ ମହେଶ୍ୱର ଆଜି ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ସମସ୍ତ ଯୁବଚାଷୀଙ୍କ ପାଇଁ ଆଜି ପ୍ରେରଣା ପାଲଟିଛନ୍ତି ମହେଶ୍ୱର। ଲେଫ୍ରିପଡ଼ାରୁ ସୁଧାକର ପାଣ୍ଡେଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।